ବିଜେପି ହିଁ ପ୍ରକୃତରେ ମହିଳା ବିରୋଧୀ। ମାନେ ୟାଙ୍କର ଏମିତି ଗୋଟେ, ମାନେ ଯଦି କହିବି ଆପଣଙ୍କୁ, कहीं पे निगाहें कहीं पे ନିଶାନାର ସିଷ୍ଟମ ଥିଲା। କଥାରେ ଅଛି ନା, ଅଜା କା ଘା ଦେଖେଇ ହୁଏନି, ଭିତରେ ଭିତରେ ଗୁମୁରି ଗୁମୁରି କାନ୍ଦୁଥିବେ। ତାଙ୍କ ଅବସ୍ଥା ଆଜ୍ଞା ସେଇଆ ହେଇଥିବ। ସେମାନେ ଠିକ ଜାଣିଛନ୍ତି ବିଜେପି ତାଙ୍କୁ ବ୍ୟବହାର କରୁଛି। ଆକ୍ଚୁଆଲି ମହିଳାଙ୍କ ଅପମାନ ସେମାନେ କଲେ, ସେମାନେ ହିଁ ତ ବିଲଟାକୁ କାଟିଦେଲେ, କିନ୍ତୁ କଂଗ୍ରେସର ମୁଣ୍ଡରେ ଅଠାଟା ବଳିଦେଲେ। କାରଣ ଇଲେକ୍ସନ ଚାଲିଛି, ବେଙ୍ଗଲ ଇଲେକ୍ସନ ଚାଲିଛି, ତାମିଲନାଡୁ ବାକି ଥିଲା, ତାରି ମଝିରେ ଅଧିବେଶନ ଡାକିକି ସେମାନେ ମହିଳାକୁ ଭୋଟ ହାତେଇବା ପାଇଁ ଉପଯୋଗ କଲେ। ବିଜେପିର କେତେବେଳେ ମହିଳା ମନେ ପଡନ୍ତି? ଯେତେବେଳେ ଭୋଟ ଥାଏ। ଆମେ ତ କହୁଛୁ ଆପଣ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଦେଇଥାନ୍ତେ, ଆମେ ନନ୍ଦିନୀ ଶତପଥୀଙ୍କୁ ଦେଇଥିଲୁ, କାଇଁ ତମକୁ ସେ କଥା ମନେ ପଡିଲାନି? ଆଜି ସ୍ୱତନ୍ତ୍ର ଅଧିବେଶନ ନା ଗୋଟେ ପ୍ରହସନ ଚାଲିଛି, ଆପଣ ମାନେ ଆଗେ ଚିନ୍ତା କରନ୍ତୁ। ଯେତେବେଳେ ଲୋକସଭାରେ ଏ ବିଲ୍ ଆପଣଙ୍କର ଅଲରେଡି ପାରିତ ହେଇପାରି ନାହିଁ, ସୀମା ସଂରକ୍ଷଣ ନୀଲ ଯୋଉ କରିଥିଲେ ଭୁଲ ବାଲା ସୀମା ନିର୍ଦ୍ଧାରଣ, ସେ କାଟ ଖାଇସାରିଛି। ତାପରେ ପୁଣି ଏଠି ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡାକିକି ସରକାର କଣ କରିବାକୁ ଚାହୁଁଛନ୍ତି? ଯୋଉ ଏମଏଲଏ ମାନେ ବର୍ତ୍ତମାନ ସେଠି ଆପଣଙ୍କର ବସିବେ, ଭାଗ ନେବେ, ସେଇ ଏମଏଲଏ ମାନଙ୍କର ନିଜ ନିର୍ବାଚନ ମଣ୍ଡଳୀରେ କଣ କାମ ନଥିଲା? ଆପଣ ପୁଣି ଆଉ ଥରେ ଲୋକଙ୍କୁ ବୋକା ବନେଇବା ପାଇଁ ଯେତେବେଳେ ଆପଣଙ୍କର ଚାଲ ଧରା ପଡିଯାଇଛି, ଆପଣ ଆସିକି ଏଠି ସ୍ୱତନ୍ତ୍ର ଅଧିବେଶନରେ ଗୋଟେ ନାଟକ କରୁଛନ୍ତି। ଆଜ୍ଞା, ଆମେ ପ୍ରଶ୍ନ କରୁଛୁ ବିଜେପି ସରକାରକୁ ଯେ 2026ରେ ଯୋଉଟା କାଟ ଖାଇଲା, ଆପଣ କହିଲେ ସେଟା ନାରୀ ସଂରକ୍ଷଣ ବିଲ୍ କାଟ ଖାଇଲା, କିନ୍ତୁ ପ୍ରକୃତରେ ଥିଲା ସେଟା ବିଜେପିର ଚାଲ ଥିଲା। ବିଜେପିର ଚାଲ କାଟ ଖାଇଲା, ବିଜେପିର ଛଳନା କାଟ ଖାଇଲା, ଆଉ ବିଜେପିର ମିଥ୍ୟା ସୀମା ନିର୍ଦ୍ଧାରଣ କରିକି ଯୋଉ ଅଖଣ୍ଡ କ୍ଷମତାର ଅଧିକାରୀ ହେବାକୁ ଚାହିଁଥିଲେ, ସେଇ ଜିନିଷଟା କାଟ ଖାଇଲା। କିନ୍ତୁ ତାପରେ ବି ଆପଣ ଚୋର ମୁହଁ ଟାଣ ଯେମିତି, ସେଇଭଳିଆ ସେମାନେ ଆସିକି ରାଜରାସ୍ତାକୁ ମହିଳାକୁ ବଦନାମ କରିବାକୁ ଚେଷ୍ଟା କଲେ। ଆକ୍ଚୁଆଲି ମହିଳାଙ୍କ ଅପମାନ ସେମାନେ କଲେ, ସେମାନେ ହିଁ ତ ବିଲଟାକୁ କାଟିଦେଲେ, କିନ୍ତୁ କଂଗ୍ରେସର ମୁଣ୍ଡରେ ଅଠାଟା ବଳିଦେଲେ। କାରଣ ଇଲେକ୍ସନ ଚାଲିଛି, ବେଙ୍ଗଲ ଇଲେକ୍ସନ ଚାଲିଛି, ତାମିଲନାଡୁ ବାକି ଥିଲା, ତାରି ମଝିରେ ଅଧିବେଶନ ଡାକିକି ସେମାନେ ମହିଳାକୁ ଭୋଟ ହାତେଇବା ପାଇଁ ଉପଯୋଗ କଲେ। ବିଜେପିର କେତେବେଳେ ମହିଳା ମନେ ପଡନ୍ତି? ଯେତେବେଳେ ଭୋଟ ଥାଏ। ଆଉ ଯେତେବେଳେ ଭୋଟ ସରିଯାଏ, ସେମାନେ ସେମାନଙ୍କୁ ରାସ୍ତାରେ ଛିଡା କରନ୍ତି ଲାଇନରେ, ଯେମିତି ଆମର ଓଡ଼ିଶାରେ ସୁଭଦ୍ରାରେ ଲାଇନରେ ଏପର୍ଯ୍ୟନ୍ତ ମହିଳା ଛିଡା ହେଇଛନ୍ତି। ଆରେ ଏଠି ଓଡ଼ିଶାରେ ଡେଲି 15ରୁ ଅଧିକା ମହିଳାମାନଙ୍କ ଉପରେ ନିର୍ଯାତନା ହଉଛି। ଆଜି ଆପଣ ଦେଖନ୍ତୁ, ଗୋଟେ ନ୍ୟୁଜ ଦଉଛି, ଭାପୁରରେ ଯେମିତି ଝିଅଟିକୁ ହାଣି ଦେଇଛନ୍ତି, ନିର୍ଯାତନା ଦେଇଛନ୍ତି, ତାର ଟଙ୍କା ନେଇଯାଇଛନ୍ତି, ସେ ଅବସ୍ଥା ହେଇଛି। 6 ବର୍ଷର ଝିଅଟିକୁ ଏଇ ଟିକେ ମାନେ କିଛି ଦିନ ଆଗରୁ ଆମେ ବ୍ରହ୍ମଗିରି ଯାଇଥିଲୁ, ସେଥିରେ କେମିତି ହେଇଛି ଆପଣଙ୍କର ଅତ୍ୟାଚାର। ତା ଉପରେ ସ୍ୱତନ୍ତ୍ର ଅଧିବେଶନ ଡାକିଲନି। ମହିଳା ସଶକ୍ତିକରଣ ଆଗରୁ ମହିଳା ସୁରକ୍ଷା ଦରକାର, ତମେ ମହିଳାଙ୍କୁ ସୁରକ୍ଷା ଦେଇପାରିନ, ତାପରେ ତୁମେ ମହିଳା ସଶକ୍ତିକରଣ କଥା କହୁଛ। ତମେ କଂଗ୍ରେସକୁ ନାରୀ ବିରୋଧୀ କହୁଛ, ତମେ ଇତିହାସ କଣ ଜାଣିଛ? 1995 55 ମସିହାରୁ ଯେତେବେଳକୁ 1980 ପର୍ଯ୍ୟନ୍ତ ସଂଘ ଥିଲା, ବିଜେପି ଫର୍ମେସନ ହେଇନଥିଲା, କେତେ ଜଣ ମହିଳାକୁ ଆପଣ ଜନସଂଘର ସଭାପତି କରିଥିଲେ? 1980ରେ ବିଜେପି ଫର୍ମେସନ ହେଲା, ତାପରେ କେତେ ଜଣ ମହିଳାକୁ ଆପଣ ସଭାପତି କରିଛନ୍ତି, କେତେ ଜଣ ମହିଳାକୁ ଦାୟିତ୍ୱ ଦେଇଛନ୍ତି? ସେ ଛାଡନ୍ତୁ, ଓଡ଼ିଶାରେ ମନ୍ତ୍ରିମଣ୍ଡଳରେ କେତେଟା ମହିଳା ମନ୍ତ୍ରୀ ଅଛନ୍ତି? ଆମେ ତ କହୁଛୁ ଆପଣ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଦେଇଥାନ୍ତେ, ଆମେ ନନ୍ଦିନୀ ଶତପଥୀଙ୍କୁ ଦେଇଥିଲୁ, କାଇଁ ତମକୁ ସେ କଥା ମନେ ପଡିଲାନି? ଆମେ ସରଳା ଦେବୀଙ୍କୁ ଓଡ଼ିଶାର ଚାନ୍ସ ଦେଇଥିଲୁ, ସେ କଥା ତମର ମନେ ପଡିଲାନି? ଆରେ କଂଗ୍ରେସ, ମୁଁ ଏବେ ଆପଣଙ୍କୁ ପଚାରୁଥିଲି ପ୍ରଶ୍ନ ଯେ ଆପଣ କେତେ ଜଣ ମହିଳାଙ୍କୁ ସଭାପତି କରିଥିଲେ? 1917 ମସିହାରେ ଆନି ବେସାନ୍ତଙ୍କୁ ସଭାପତି କରିଥିଲା କଂଗ୍ରେସ ଅଧିବେଶନ, 1925ରେ ସରୋଜିନୀ ନାଇଡୁଙ୍କୁ କରିଥିଲା। ଇତିହାସ ଖୋଳିକି ଦେଖନ୍ତୁ, ଯଦି ପାଠଶାଠ ପଢିଛନ୍ତି, ଆପଣଙ୍କର ଜ୍ଞାନ ଅଛି, ତାହେଲେ ଜାଣନ୍ତୁ କଂଗ୍ରେସ ମହିଳାଙ୍କ ପାଇଁ କଣ କରିଥିଲା। 33% ସଂରକ୍ଷଣ କଥା ସମସ୍ତେ ଜାଣିଛନ୍ତି 73 ଆଉ 74ତମ ଆମେଣ୍ଡମେଣ୍ଟରେ। ଆଜି ଯଦି 15 ଲକ୍ଷ ମହିଳା ସରପଞ୍ଚ ଇଏ ପ୍ରତିନିଧିତ୍ୱ କରୁଛନ୍ତି ଗ୍ରାମ୍ୟ ସ୍ତରରେ, ଅର୍ବାନ ସ୍ତରରେ, କିଏ କରିଥିଲା ଆଜ୍ଞା? ରାଜୀବ ଗାନ୍ଧୀଙ୍କର ଅବଦାନ ଥିଲା ସିଏ। 2008 ମସିହାରେ ଏ ବିଲ୍ ପାରିତ ହେଇଥିଲା ରାଜ୍ୟସଭାରେ କଂଗ୍ରେସର ଇନିସିଏଟିଭରେ, କିନ୍ତୁ 2014ରେ କାଟ ଖାଇଗଲା ଲୋକସଭାରେ। ଆପଣ ତ 2014ରେ ପୁରା ଫୁଲ ମେଜୋରିଟିରେ ଥିଲେ, 2/3 ମେଜୋରିଟି ଥିଲା, କାହିଁକି ଏ ବିଲ୍ ପାରିତ କଲେନି? ଏବେ 2023ରେ ଆପଣ ଗୋଟେ ଚାଲରେ ଏ ବିଲ୍କୁ ଆଣିଲେ ମହିଳାଙ୍କର ଭୋଟ ନେବା ପାଇଁ, କାରଣ ଜେନେରାଲ ଇଲେକ୍ସନ ଥିଲା। କିନ୍ତୁ ଲାଗୁ କଲେ ନାହିଁ ସର୍ତ୍ତରେ, if but କିନ୍ତୁ ପରନ୍ତୁ, ଯଦି ଜନସଂଖ୍ୟା ଗଣନା ହେଇପାରିବ, ତାପରେ ସୀମା ନିର୍ଦ୍ଧାରଣ ହବ ସେଇ ଆଧାରରେ, ତାପରେ ମହିଳାଙ୍କୁ ସଂରକ୍ଷଣ ଦିଆଯିବ। ବିରୋଧୀ ତାକୁ ମଧ୍ୟ ସପୋର୍ଟ କଲେ, କାରଣ ମହିଳାଙ୍କ କଥା ଆଗୁଆ ଥିଲା। କିନ୍ତୁ ବିରୋଧୀ ଜାଣିନଥିଲେ ଆପଣ ଏମିତି ଗୋଟେ ଛଳନା ନେଇକି ଆସିବେ, ଯୋଉଥିରେ 850 ଯୋଉ ସୀମା ବଢିବ, କନଷ୍ଟିଚୁଏନ୍ସି ଲୋକସଭା ବଢିବ, ସେଇଟା ଗୋଟେ ଭ୍ରମାତ୍ମକ ଥିଲା, ଯୋଉଥିରେ କି ଉତ୍ତର ଭାରତ ଶକ୍ତିଶାଳୀ ହେଇଥାନ୍ତା, ଦକ୍ଷିଣ ଭାରତ ଓଡ଼ିଶା ଲସରେ ପଡିଥାନ୍ତା। ଓଡ଼ିଶାରେ 8 ବଢେଇବ, ୟୁପିରେ 60, ଓଡ଼ିଶାରେ 8 ବଢେଇବ, ବିହାରରେ 40 45। ଇଏ କୋଉ ଆଧାରରେ ଆପଣ କରିବେ? ଜନସଂଖ୍ୟା ଆଧାରରେ ଯଦି ହବାର ଥିଲା, ଜନଗଣନା ସରିଯାଇଥିଲା କି? ଆପଣ କହୁଛନ୍ତି 2011 ଜନସଂଖ୍ୟା ଆଧାରରେ ହବ। ଆଉ ଯଦି 2011 ଜନସଂଖ୍ୟା ଆଧାରରେ ହବ, ତାହେଲେ 43ରେ କାହିଁକି ନ ଦିଆଯିବ? 181 ମହିଳାକୁ ଦେଲାବେଳେ ଆପଣଙ୍କର କ'ଣ ହଉଛି? ଆପଣଙ୍କର ମନୁବାଦୀ ନା, ଆପଣଙ୍କର ସେଇଠି ସଂଖ୍ୟାଟା ପୁରୁଷମାନଙ୍କର କମି ଯାଉଛି, ତେଣୁ ଆପଣ ଦବାକୁ ରାଜି ନୁହନ୍ତି। କେତେ ପ୍ରତିଶତ ମହିଳା ଲୋକସଭାରେ ଅଛନ୍ତି? କେତେ ପ୍ରତିଶତ ମହିଳାଙ୍କୁ ଏଇ ବିଜେପି ୱେଷ୍ଟ ବେଙ୍ଗଲରେ ଦେଇଥିଲା ଆଜ୍ଞା? 11% ବି ମହିଳାକୁ ଦେଇନାହିଁ ଚାନ୍ସ। ତାହେଲେ ଏମାନେ କୋଉ କଥା କହୁଛନ୍ତି? ୟାଙ୍କର କେବଳ ଗୋଟେ ନୀତି ହଉଛି, ଏମାନେ ହିଁ ଏ ବିଲ୍ ଆସୁ ବୋଲି କେବେ ଚାହୁଁନଥିଲେ। ବିଜେପି ହିଁ ପ୍ରକୃତରେ ମହିଳା ବିରୋଧୀ। ମାନେ ୟାଙ୍କର ଏମିତି ଗୋଟେ, ମାନେ ଯଦି କହିବି ଆପଣଙ୍କୁ, कहीं पे निगाहें कहीं पे निशाନାର ସିଷ୍ଟମ ଥିଲା। ୟାଙ୍କ ଆଖି ଥିଲା ଯାଇକି ସୀମା ନିର୍ଦ୍ଧାରଣରେ, କିନ୍ତୁ ଏମାନେ ଲୋକଙ୍କୁ ଦେଖେଇଲେ ନାଇଁ ନାଇଁ, ଏଇଟା ହଉଛି ନାରୀ ଆରକ୍ଷଣ, ନାରୀ ସଂରକ୍ଷଣ। ନାରୀକୁ ସଂରକ୍ଷଣ ଦବା ବିଜେପିର ଜାତକରେ ଆଜ୍ଞା ଲେଖା ହେଇନି। ଆଉ ଯୋଉ ମହିଳାମାନେ ନା ବିଜେପିର ରାସ୍ତାକୁ ଆସିକି ଚିତ୍କାର କରୁଛନ୍ତି, ଆପଣମାନେ ମହିଳା ହେଇକି ଚିନ୍ତା କରନ୍ତୁ, କେତେ କଷ୍ଟ ହେଲା, ଆପଣମାନେ ସମର୍ଥନ କଲେନି, ସେ ମହିଳାମାନେ ଏଇ ଛଳନା ଜାଣିଛନ୍ତି। କଥାରେ ଅଛି ନା, ଅଜାଗା ଘା ଦେଖେଇ ହୁଏନି, ଭିତରେ ଭିତରେ ଗୁମୁରି ଗୁମୁରି କାନ୍ଦୁଥିବେ, ତାଙ୍କ ଅବସ୍ଥା ଆଜ୍ଞା ସେଇଆ ହେଇଥିବ। ସେମାନେ ଠିକ ଜାଣିଛନ୍ତି ବିଜେପି ତାଙ୍କୁ ବ୍ୟବହାର କରୁଛି। ବିଜେପିର ମହିଳାମାନଙ୍କୁ କେତେବେଳେ ଫୁଲହାର ଦେବା ପାଇଁ ବ୍ୟବହାର କରେ, କେତେବେଳେ କାହାକୁ ଟୀକା ଚନ୍ଦନ ଦେଇକି ଛିଡା କରିଥାନ୍ତି ସେମାନେ। କିନ୍ତୁ କେତେ ସୁଯୋଗ ଦେଇଛନ୍ତି ବିଜେପି ତାର ମହିଳାମାନଙ୍କୁ, ସେ ଲିଷ୍ଟଟା ମଧ୍ୟ ନେଇକି ଆସୁ। କଂଗ୍ରେସର ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲିଷ୍ଟ ହିଁ ଲିଷ୍ଟ ଅଛି ମହିଳାଙ୍କ ପାଇଁ। ତେଣୁ ସିଧା କଥାରେ ଆମେ କହିବୁ ଆଜ୍ଞା, ଆପଣଙ୍କର କୁମ୍ଭୀର କାନ୍ଦଣା ଦେଶବାସୀଙ୍କ ଆଗରେ ଧରା ପଡ଼ିଯାଇଛି। ଯୋଉ ସେଦିନ 8:30 ବେଳେ ଆପଣ ବାହାରି ଆସିଲେ ଟିଭିରେ ଜନସାଧାରଣଙ୍କୁ ସମ୍ବୋଧନ କରିବା ପାଇଁ, ଜନସାଧାରଣଙ୍କୁ ସମ୍ବୋଧନ କରିଥିଲେ, କୋଉ ଏମର୍ଜେନ୍ସି ଥିଲା ସେଟା? ଆପଣ ତାର ମିସୟୁଜ୍ କଲେ ଜଣେ ପ୍ରଧାନମନ୍ତ୍ରୀ ହିସାବରେ। ଆପଣ ସେଠି ମିସୟୁଜ୍ କରିକି କଂଗ୍ରେସର ବିରୋଧାଭାସ ସେଠି କଲେ, କଂଗ୍ରେସ ବିରୁଦ୍ଧରେ ଗପିଲେ। ସେ ଅଧିକାର ଆପଣଙ୍କୁ କିଏ ଦେଲା? ଏଇଟା ତ ସମ୍ବିଧାନର ବିରୋଧୀ। ଆପଣ ପଦର ଉପଯୋଗ କଲେ ନାହିଁ, ଦୁରୁପଯୋଗ କଲେ ସେଇ ଜାଗାରେ। ତେଣୁ ଆପଣମାନେ ବର୍ତ୍ତମାନ ଏମିତି ସିଚୁଏସନ ହେଇଯାଇଛି, ଅଖଣ୍ଡ କ୍ଷମତା ପାଇବା ପାଇଁ ଆପଣ କାହାକୁ ବି ମୂର୍ଖ ବନେଇ ପାରନ୍ତି। ନିର୍ବାଚନ ପାଇଁ ମହିଳା କେବଳ ଅସ୍ତ୍ର, ଭୋଟ କିଛି ପଇସା ଦେଇକି କିଣିବା ହେଉଛି ଆପଣଙ୍କର ଦରଦ। ବାକି ମହିଳାଙ୍କୁ ସ୍ଥାନ ଦେଇକି ସେମାନଙ୍କୁ ସମ୍ମାନ ଦେବା ବିଜେପି ନା ଶିଖିଥିଲା, ନା ଶିଖିବ, ନା ବିଜେପିର ରକ୍ତରେ କେବେ ଅଛି। ଦେଖନ୍ତୁ, 850ଟା ବିଜେପି କୋଉଠୁ ଆଣିଲା? ଆରଏସ୍ଏସ୍ ନାଗପୁରରୁ ଆଣିଲା। ସେ ଗୋଟେ ମନ ଇଚ୍ଛା ଆପଣଙ୍କର, ଯେମିତି ମୁଁ କହିବି ଓଡ଼ିଶା ଦକ୍ଷିଣ ଭାରତ ଅଞ୍ଚଳ ଗୁରାଏ ଅକଡ଼ ବକଡ଼ ବମ୍ବେ ୟୁପି, ମଧ୍ୟପ୍ରଦେଶ, ହିମାଚଳ, ବିହାର, ଗୁଜରାଟ, ତାଙ୍କ ଜାଗାରେ 80 90 ପୁରେ 100। ତାମାନେ ଡେଫିନେଟଲି ଏଇ ସୀମା ନିର୍ଦ୍ଧାରଣଟା ହଉଛି ଗୋଟେ ତ୍ରୁଟିଯୁକ୍ତ ସୀମା ନିର୍ଦ୍ଧାରଣ, ଯୋଉଥିରେ କଣ ହବ ନା ଗୋଟେ ଡିସ୍ପାରିଟି କ୍ରିଏଟ ହେଇଯିବ, ଭେଦଭାବ ଆରମ୍ଭ ହେଇଯିବ ଦକ୍ଷିଣ ଉତ୍ତର ଭିତରେ। ଅନେକ ରାଜ୍ୟ, ଓଡ଼ିଶା ଭଳି ରାଜ୍ୟ, ସେମାନେ ତାଙ୍କର ହକକୁ ନେଇପାରିବେ ନାହିଁ। ଆପଣ ସ୍ୱର ଯିବନି ସେଠିକି। ଆମର ପାଞ୍ଚ ପାଞ୍ଚଟା ଲୋକସଭା ସିଟ୍ କଟି ଯାଉଛି 3.9 ରୁ 3.4। ହଁ, ଗୃହମନ୍ତ୍ରୀ କହିଲେ ମୁଁ ରାଜି ହେଇଯାଉଛି, ଦେଇଦେବି, 50% ପର୍ଯ୍ୟନ୍ତ ଦେଇଦେବି, କିନ୍ତୁ ସେଟା କଣ ଲେଖିକି ଦେଇଥିଲେ କି ସିଏ? ଆଙ୍କର କଥାକୁ ଆମେ କେମିତି ବିଶ୍ୱାସ କରିବା? କଣ 2 କୋଟି ଚାକିରି ଦେଇଥିଲେ କି? 15 ଲକ୍ଷ ଟଙ୍କା ଆସିକି ଦେଇଥିଲେ? ଓଡ଼ିଶାରେ ଲୋକଙ୍କୁ ଫ୍ରି ବିଜୁଳି ଦେଇଥିଲେ ନା ଯାହା ଯାହା କହିଥିଲେ, କୋଉଟା ସର୍ତ୍ତ ପୂରଣ କରିଥିଲେ ଯେ ଆଙ୍କୁ ଆମେ ବିଶ୍ୱାସ କରିବୁ? ଆଜ୍ଞା, ଆମେ ସିଧା କଥା କହୁଛୁ, ଆପଣ ଯଦି ପ୍ରକୃତରେ ଚାହୁଁଛନ୍ତି 2029 ମସିହାରେ ନାରୀ ସଂରକ୍ଷଣ ଏଇଟା ଲାଗୁ ହଉ, ଆମେ ଜାଣିଛୁ ଜନସଂଖ୍ୟା ନିର୍ଦ୍ଧାରଣ ହବା ପର୍ଯ୍ୟନ୍ତ ସମୟ ଲାଗିବ। ଆପଣ ସିଧା ଭାବରେ ଭାଇ 543 ସିଟ୍ରେ ସେଟାକୁ କରିଦିଅନ୍ତୁ। ତାପରେ ଯେତେବେଳେ ଅଟୋମେଟିକାଲି ଜନସଂଖ୍ୟା ପରେ ସୀମା ନିର୍ଦ୍ଧାରଣ ହବ, ଆପେ ଆପେ ଅପଗ୍ରେଡ ହେଇଯିବ ସିଏ, ତାପରେ ସେଇ ଅନୁସାରେ ଆପଣ ସିଟ୍ ଦେବେ। ତେଣୁ ତୁରନ୍ତ ଯଦି ପ୍ରକୃତରେ ମହିଳାକୁ ତମେ ସପୋର୍ଟ କରୁଛ, ମହିଳାଙ୍କ ହକ୍ ପାଇଁ ତମେ କହୁଛ, ଏଇ 543ରେ ଏବେ ହିଁ ଲାଗୁ କର ଆଜ୍ଞା। ମହିଳାକୁ ସମ୍ମାନ ଦରକାର, ମହିଳାକୁ ହକ୍ ଦରକାର। ଆପଣଙ୍କର ଦାନ ଆଉ ମିଛ କଥା, ମିଛ ପ୍ରତିଶ୍ରୁତି ଦରକାର ନାହିଁ। ମହିଳା ଯଦି ନ ଆଗେଇବ ନା, ସେ ଦେଶର, ସେ ରାଜ୍ୟର କେବେ ଉନ୍ନତି ହେଇପାରିବନି। ମହିଳାକୁ ସୁରକ୍ଷା ଦିଅନ୍ତୁ, ସଶକ୍ତିକରଣ ଦିଅନ୍ତୁ ଆଉ ରିଜର୍ଭେସନ ଦେଇକି ପ୍ରମାଣ କରନ୍ତୁ ଆପଣ ନାରୀ ପାଇଁ କାନ୍ଦୁଛନ୍ତି ଯଦି।